ଆମ ନିର୍ବାଚନ ମଣ୍ଡଳୀର ଲୋକ ଯିଏ ନାହାନ୍ତି, ସେମାନଙ୍କୁ ଆଣି ଏଠି ଏମାନେ ଇଏ ଠିଆ କରୁଛନ୍ତି। ସେଥିନେଇ ଆମର ବିଦ୍ରୋହ।
ପରିଚୟ ଟିକେ ଦେବେ।
ମୁଁ ହେଉଛି ପ୍ରକାଶ ଚନ୍ଦ୍ର ନାୟକ, ଇଏ ଗାଁର ଜଣେ ଜଣାଶୁଣା ଶିକ୍ଷିତ ଲୋକ। ଆମର କହିବା କଥା, ଆମେ ବିଗତ ଦିନରେ ସବୁ ବିଜୁ ଜନତା ଦଳରେ ଥିଲୁ। ଆର୍ଥରିକ ଆମକୁ ଏମିତି ପ୍ରଲୋଭନ ଦେଖେଇଲେ। ଏବେ ବି ଆମେ ଦେଖୁଛୁ ଯେ ଆମ ଜଗତସିଂହପୁର ଆଉ ନାଉଗାଁ ଇଏ ଦୁଇଟା ବ୍ଲକ ହେଉଛି ସବୁଠାରୁ ଶିକ୍ଷିତ ଏରିଆ। ଇଏ ଶିକ୍ଷିତ ଏରିଆରେ କେହି କ'ଣ ଗୋଟିଏ ପୁଅ ନାହାନ୍ତି? ନବୀନ ବାବୁ ଯେଉଁ ଦେଉଛନ୍ତି, ଡିଣ୍ଡିମା ପିଟୁଛନ୍ତି ଲେଡ଼ିସ୍ ଆଉ ଗ୍ରୁପ, ତାଙ୍କ ଭିତରୁ କ'ଣ ଗୋଟେ କେହି ନାହାନ୍ତି ଅଞ୍ଚଳରେ? ବାହାରୁ ଆମ ନିର୍ବାଚନ ମଣ୍ଡଳୀର ଲୋକ ଯିଏ ନାହାନ୍ତି, ସେମାନଙ୍କୁ ଆଣି ଏଠି ଏମାନେ ଇଏ ଠିଆ କରୁଛନ୍ତି। ସେଥିନେଇ ଆମର ବିଦ୍ରୋହ। ଆମେ ସେଥିନେଇ ହେଉଛି ଆଙ୍କୁ ତ୍ୟାଗ କରୁଛୁ। ନବୀନ ପଟ୍ଟନାୟକ ପ୍ରଶାସନ ଶାସନକୁ ଆମେ ତ୍ୟାଗ କରି ଆମେ ବର୍ତ୍ତମାନ ଯାଇଛୁ ହେଉଛି ଅମରେନ୍ଦ୍ର ଦାସ ପାଖକୁ, ଯିଏକି ଆମ ଜଗତସିଂହପୁର ଆଉ ନାଉଗାଁ ଏରିଆର ପୁଅ। ସେଥିନେଇ ମୁଁ ହେଉଛି ଅନୁରୋଧ କରୁଛି ଜଗତସିଂହପୁର ଆଉ ନାଉଗାଁ ଏରିଆର ଯେତେ ଜନସାଧାରଣଙ୍କୁ, ଆମ ମାଟିର ପୁଅକୁ, ଆମ ନାଉଗାଁ ଆଉ ଜଗତସିଂହପୁର ଏରିଆର ପିଲାକୁ ଭୋଟ ଦେଇକିରି ଜିତେଇବା, ଏଇଆ ହେଉଛି ଆଭିମୁଖ୍ୟ।